ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଇଣ୍ଟରନେଟ୍ରେ ଏବେ ଫୁଲ୍ ବିଜି ଆମର ଟିନେଜର। ଡିଜିଟାଲ ପ୍ଲାଟଫର୍ମରେ ସେମାନଙ୍କର ପ୍ରେଜେନ୍ସ ଏବେ ଆଖିଦୃଶିଆ। ଷ୍ଟଡି ଆୱାର ପରେ ଇଣ୍ଟରନେଟ୍ ହିଁ ଯେମିତି ସେମାନଙ୍କର ସବୁକିଛି, ଆଉ ଏଇ ଇଣ୍ଟରନେଟ୍ରେ ହିଁ ଟାଇମ୍ ସ୍ପେଣ୍ଡ କରିବା ସେମାନଙ୍କର ଅଭ୍ୟାସରେ ପଡ଼ିଗଲାଣି। ସୋସିଆଲ ମିଡ଼ିଆରେ ଚାଟିଂ କରୁ କରୁ ଫ୍ରେଣ୍ଡସିପ୍ ଡେଭଲପ୍ ହେବା ପରେ ସେମାନେ ଯେମିତି ଏକ ଭିନ୍ନ ଏକ ଦୁନିଆରେ ହଜିଯାଉଛନ୍ତି। ପରବର୍ତ୍ତୀ ସମୟରେ ତାହା ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରୁଛି। ଏମିତି ସିଚୁଏସନରୁ ସେ ବାହାରି ପାରୁଛନ୍ତି ନା ଏହାକୁ ଠିକ୍ରେ ମ୍ୟାନେଜ୍ କରିପାରୁଛନ୍ତି, ଯାହାକି ସେମାନଙ୍କୁ ଏକ ଡେଞ୍ଜର ଜୋନ୍ ଆଡ଼କୁ ଟାଣି ନେଉଛି? ସୋସିଆଲ ମିଡ଼ିଆରେ ଚାଟିଂ କରୁ କରୁ ଯୁବତୀ ଜଣକ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପରେ ଛନ୍ଦି ହେଇଯାଇଥିଲେ ସମସ୍ୟାର ଏକ ଅଡ଼ୁଆ ଜାଲ ଭିତରେ।
ସମ୍ପର୍କର ମାୟାଜାଲ।
Good morning darling.
ଛାଡ଼ ଛାଡ଼ ବାବା, ଛାଡ଼। କ'ଣ ହଉଛି?
ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବେଦୀରେ ବସି ତୁମକୁ ବାହା ହେଇଛି, କ'ଣ ହାତ ଛାଡ଼ିଦେବା ପାଇଁ? ନୋ, ଜାବୁଡ଼ି ଧରିବା ପାଇଁ ନା ଆଉ।
ହଉ ଧର, ଭଲ କି ଜାବୁଡ଼ିକି ଧର। ତମେ ବୋଧେ ଭୁଲି ଯାଉଛ ତମ ମୋ ଛଡ଼ା ଏ ଘରେ ତମ ସାନ ଭଉଣୀ ଅଛି।
ଆରେ ସାଇନା ତ ଏବେ ଶୋଇଥିବ, ତା କଥା କାହିଁ ଚିନ୍ତା କରୁଛ? ଆମେ ଏବେ ଟିକେ।
ଆରେ ଛାଡ଼ ବାବା, ଛାଡ଼।
ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ ସାଇନା। ଆରେ ତୁ ଏତେ ଜଲ୍ଦି କ'ଣ କଲେଜ ବାହାରିଲୁଣି?
ଜଲ୍ଦି? ସକାଳ 9ଟା ହେଲାଣି ଭାଇ, ଆଉ ଏମିତିରେ ମୋର ଆଜି କୋଚିଂ କ୍ଲାସ୍ ଅଛି।
ଓକେ, 5 ମିନିଟ୍ ୱେଟ୍ କର, ତତେ ମୁଁ ଡ୍ରପ୍ କରିଦେବି।
ନାଇଁ ଥାଉ ଭାଇ, ମୁଁ କ୍ୟାବ୍ ବୁକ୍ କରି ପଳେଇବି। ତୁ ମୋ ପାଇଁ କାହିଁ ଟେନସନ୍ ନେବୁ? ତୁ ଆରାମସେ ରେଡ଼ି ହେଇକି ଅଫିସ୍ ଯା। ଭାଉଜ, ସରି।
ସରି?
ସରି, ତମକୁ ଯେଉଁ ଡିଷ୍ଟର୍ବ କଲି ସେଥିପାଇଁ।
ଦେଖିବୁ।
ବାଏ ଭାଇ, ବାଏ ଭାଉଜ, ଆସୁଛି।
Thank you very much, ମୋତେ ତୁମର ଫ୍ରେଣ୍ଡ ହେବାର ସୁଯୋଗ ଦେଲ।
ବଟ୍ ଚାଟିଂ ପାଇଁ ମୁଁ ତ ସୁଯୋଗ ଦେଇନି। How dare you?
ମୁଁ ଜାଣିଛି ତମେ ମଜାକ କରୁଛ। ତମ ପଜିଟିଭ୍ ଥଟ୍ଟା ହିଁ ମୋତେ ସାହସ ଦେଇଛି।
ଡିଜିଟାଲ ଯୁଗର କମାଲ, ସବୁକିଛି ଏବେ ହାତ ମୁଠାରେ, ସବୁକିଛି ଯେମିତି ଘଟୁଛି ମନ ମୁତାବକ। ସୋସିଆଲ ମିଡ଼ିଆରେ ଚାଟିଂ କରିବା ପରେ ଆସିଯାଇଛି ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ତାକୁ ସଡନଲି ଆକ୍ସେପ୍ଟ କରନ୍ତି ସାଇନା। ମୁଡ୍ ଏବେ ଫୁଲ୍ ରୋମାଣ୍ଟିକରେ।
ତମ ପ୍ରୋଫାଇଲ୍ ନାଇସ୍ ଥଟ୍। ଆଜିକାଲି ଝିଅ ତ କେବଳ ରିଲ୍ସ ହିଁ ପୋଷ୍ଟ କରୁଛନ୍ତି।
ଝିଅମାନଙ୍କୁ ନେଇ ଏତେ ରିସର୍ଚ୍ଚ କାହିଁକି?
ଭଲ ସାଥିଟିଏ ଦରକାର।
ସାଥୀ?
ଜୀବନ ସାଥୀ ଭାବିପାର।
ବିନା ଦେଖା ଚାହାଁରେ ଇଣ୍ଟରନେଟ୍ ଉପରେ ଏତେ ବିଶ୍ୱାସ?
ତମ କଥାରେ ଅଲଗା ପ୍ରକାର ଯାଦୁ ଅଛି ସାଇନା। ଦେଖା ନହେଲେ ବି ତମକୁ ମୁଁ ଫିଲ୍ କରିପାରୁଛି, ଆଉ ମୋ ଫିଲିଙ୍ଗସ୍ ହିଁ ମୋ ବିଶ୍ୱାସ।
ଆଜିକାଲିକା ହ୍ୟାଲୋ ହାଇ ଯୁଗରେ ତୁମର ଏଇ ପ୍ରକାରର ଭାବନା?
ତମ ପାଇଁ, କେବଳ ତମ ପାଇଁ। I miss you, Saina.
Miss you too.
Let's meet.
ବାহ, ହିରୋ ମାର୍କା ଟୋକାଟା। ତମ ଦି ଜଣଙ୍କ ଯୋଡ଼ି ଜମିବ। ଭାଇଙ୍କୁ କହିକି ପ୍ରସ୍ତାବଟା ପକେଇବା।
ପ୍ରସ୍ତାବ? ଏପର୍ଯ୍ୟନ୍ତ କୁଆଡ଼େ ଦେଖା ସାକ୍ଷାତ ହେଇନି, ତମେ କ'ଣ କହୁଛ ପ୍ରସ୍ତାବ ପକେଇଦେବେ? ଆରେ ବାବା, ମୁଁ ଫାର୍ଷ୍ଟ ତାର ଇଣ୍ଟରଭ୍ୟୁ ନେଇସାରେ।
କ'ଣ ତମେ ଇଣ୍ଟରଭ୍ୟୁ ନେବ?
କାଲି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଉଛୁ। ହେଲେ ଭାଉଜ, ମୋତେ ନା ଭାରି ନର୍ଭସ୍ ଲାଗୁଛି।
ନର୍ଭସ୍? ତମେ ହେଲେ ଆମ ସାଇନା, ସାଇନା ଭରଦ୍ୱାଜ, ଆମ ହିରୋଇନ୍। ତାକୁ ଏମିତି ଆଖି ତୀର ମାରିବ ଯେ ସେ ଯେମିତି ତମର ସାରା ଜୀବନ ଗୋଲାମ ହେଇକି ରହିବ।
ବିଜୟର ପ୍ରୋଫାଇଲ୍ ପିକ୍ଚରକୁ ଦେଖି ପୁରାପୁରି ଫିଦା ହେଇଯାଇଥିଲେ ସାଇନା। ଫର୍ଷ୍ଟ ମିଟିଂ କେମିତି ରହିବ ତାକୁ ନେଇକି ସ୍ଲାଇଟ୍ ନର୍ଭସ୍। ତେବେ ପ୍ରଥମ ଦେଖାରୁ ହିଁ ଏମିତି ଡିସିଜନ୍ ନେବା କେତେ ଦୂର ଠିକ୍ ଥିଲା? ଛାଡ଼ନ୍ତୁ, କଥା ତ ଆଗକୁ ବଢ଼ିଗଲାଣି, ଏବେ ଖାଲି ସମୟକୁ ଅପେକ୍ଷା।
ବିଜୟ, ବିଜୟ ରାଉତରାୟ, ଯାହାକୁ ଦେଖା କରିବାକୁ ତମେ ଏଠିକି ଆସିଛ।
ବିଜୟ, ଆପଣ? Excuse me.
Yes Saina, I am Bijay, ଯାହା ଫ୍ରେଣ୍ଡ ରିକ୍ୱେଷ୍ଟ ତୁମେ ଆକ୍ସେପ୍ଟ କରିଥିଲ, ଯାହା ସହିତ ତୁମେ କଥା ହୁଅ।
ବଟ୍
କିନ୍ତୁ ପ୍ରୋଫାଇଲରେ ମୁଁ ମୋ ଫଟୋ ଦେଇନଥିଲି, ଆଉ ଜଣଙ୍କ ଫଟୋ ଦେଇଥିଲି। କିନ୍ତୁ ବିଲିଭ୍ କର, ମୁଁ ସେଇ ବିଜୟ, ସେଇ ମଣିଷ ଯାହା ଚିନ୍ତାଧାରା ତୁମକୁ ଦିନେ ଭଲ ଲାଗିଥିଲା। ସାଇନା।
Stop, don't touch.
Fresh mind ଏବେ ଫୁଲ୍ ଷ୍ଟ୍ରେସ୍ରେ। ସାଇନାଙ୍କର ସବୁ କାଲକୁଲେସନ୍ ଏପଟ ସେପଟ ହେଇଯାଇଥିଲା। ଥଟ୍ ପ୍ରୋସେସ୍ରେ ଲାଗିଗଲା ବ୍ରେକ୍। ରିଆଲିଟିକୁ ସେ ଆକ୍ସେପ୍ଟ କରିପାରୁନଥିଲେ।
ସାଇନା, ମୋ କଥା ଟିକେ ଶୁଣ। ସାଇନା, ସାଇନା, ପ୍ଲିଜ୍ ମୋ କଥା ଟିକେ ଶୁଣ। I am sorry Saina, ତୁମକୁ ହର୍ଟ କରିବା ମୋ କୌଣସି ଉଦ୍ଦେଶ୍ୟ ନୁହଁ। ମୋତେ ଥରେ ସୁଯୋଗ ଦିଅ, ମୋ କଥା ଥରେ ତ ତୁମେ ଶୁଣ। ସାଇନା, ପ୍ଲିଜ୍, ପ୍ଲିଜ୍ ସାଇନା, ମୋ କଥା ଟିକେ ଶୁଣ। ସାଇନା, ସାଇନା, ପ୍ଲିଜ୍ ସାଇନା।
ଭୁଲ ଠିକ୍ ଓ ଭଲମନ୍ଦ ଭିତରେ କମ୍ପ୍ରମାଇଜ୍ କରି ମଣିଷ ଆଗକୁ ବଢ଼ି ଚାଲେ, କିନ୍ତୁ ସବୁବେଳେ ଏହା ସମ୍ଭବ ନୁହେଁ। ସବୁ କ୍ଷେତ୍ରରେ କମ୍ପ୍ରମାଇଜ୍ କରି ଅନ୍ୟ ଆଗରେ ନିଜକୁ ଛୋଟ କରାଇବା ପାଇଁ କେହି ବି ଚାହାନ୍ତି ନାହିଁ, ଯେମିତି ଏକ ମେଣ୍ଟାଲିଟି ଡେଭଲପ୍ କରିଥିଲା ସାଇନାଙ୍କ କ୍ଷେତ୍ରରେ। ତେବେ ଏଇଭଳି ସ୍ଥିତିରେ ସାଇନାଙ୍କର ଜିଦ୍ ରହିଲା ନା ଆଗକୁ କ'ଣ ଘଟିଲା?
ସମ୍ପର୍କର ମାୟାଜାଲ।
ଆପଣ ମୋତେ କ'ଣ ପାଇଁ ଏତେ ହଇରାଣ କରୁଛନ୍ତି? କ'ଣ ପାଇଁ ବାରମ୍ବାର କଲ୍ କରୁଛନ୍ତି? କାହିଁକି ମୋତେ ଏତେ କଷ୍ଟ ଦଉଛନ୍ତି?
ହଇରାଣ ତ ମୁଁ ହେଉଛି, କଷ୍ଟ ତ ମୁଁ ପାଉଛି, ହେଲେ ସତଟା କ'ଣ ତୁମକୁ ନ ଜଣେଇଲା ଯାଏଁ ମୁଁ କେବେ ଶାନ୍ତିରେ ରହିପାରିବିନି।
ସତ? ଆପଣ ମୋତେ କ'ଣ ସତ କହିବେ? ଆପଣ ଜଣେ ମିଛୁଆ, ଠକ ଆଉ ଫ୍ରଡ୍।
ବିଲିଭ୍ ମି, ମୁଁ ଫ୍ରଡ୍ ନୁହେଁ। ମୁଁ ସେଇ ମଣିଷ ତୁମେ ଯାହାକୁ ପସନ୍ଦ କରିଥିଲ। ହେଲେ ମୁଁ ସେଇ ମଣିଷ ନୁହେଁ ଯାହା ପ୍ରୋଫାଇଲରେ ଫଟୋ ତୁମେ ଦେଖିଥିଲ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ମୁଁ ମୋ ପ୍ରୋଫାଇଲରେ ମୋ ଫଟୋ ରଖିଥାନ୍ତି, ତୁମେ କ'ଣ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥାନ୍ତ ନା ମୋତେ ପସନ୍ଦ କରିଥାନ୍ତ ନା ମୋ ପାଖକୁ ଆସିଥାନ୍ତ? ସତ କୁହ ସାଇନା, ତମର ସେ ଚେହେରା ପସନ୍ଦ ଥିଲା ନା ସେ ମଣିଷ? ମଣିଷର ଚିନ୍ତାଧାରା ଭଲ ହେବା ଦରକାର। ସାଇନା, ଆମେ କଥା ହେଲେ, ଉଭୟ ଉଭୟଙ୍କୁ ଜାଣିଲେ, ବୁଝିଲେ, ତାପରେ ତମେ ଯାଇ ମୋତେ ବିଶ୍ୱାସ କଲ। ତମ ହୃଦୟକୁ ଥରେ ପଚାର ସାଇନା, ତମ ବିଶ୍ୱାସଟା କୋଉଠୁ ଆସିଲା? ସେ ପ୍ରୋଫାଇଲ୍ ଫଟୋରୁ ନା ମୋ ଭଲ ପାଇବାରୁ? ତମ ହୃଦୟ କେବଳ ମୋ ହୃଦୟକୁ ଭଲ ପାଉଛି, ମୋ ଚେହେରାକୁ ନୁହେଁ। ଏତେ କଥା ଜାଣିଲା ପରେ ବି ତମେ ଯଦି ମୋତେ ଭୁଲ ଭାବୁଥାଅ, ମୋତେ ଫ୍ରଡ଼୍ ଭାବୁଥାଅ, ତାହେଲେ ମୁଁ ପ୍ରମିସ୍ କରୁଛି ଆଉ କେବେ ବି ତମକୁ ଫୋନ୍ କରିବିନି, ଆଉ କେବେ ବି ତମ ସାମ୍ନାକୁ ଆସିବିନି।
ଦୁଇ ପ୍ରେମୀ ଏବେ ଭିନ୍ନ ଏକ ପୃଥିବୀର ସ୍ୱପ୍ନରେ ବିଭୋର। ଫୁଲ୍ ଦମ୍ରେ ଚାଲିଛି ଉଭୟଙ୍କର ଲଭ୍ ଷ୍ଟୋରି। ପରସ୍ପର ମଧ୍ୟରେ ଥିବା ବିଶ୍ୱାସ ତାଙ୍କୁ ନିକଟତର କରାଇଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଦେଖାଯାଇଛି ଅନ୍ତରଙ୍ଗତା।
ଓ ମାଇ ଗଡ୍, ଏ ସବୁ ଗିଫ୍ଟ କ'ଣ ମୋ ପାଇଁ?
ହଁ, ଏସବୁ ତମ ପାଇଁ। You are my life, Saina. ଏସବୁ ତ କିଛି ନୁହେଁ, ମୁଁ ତମ ପାଇଁ ମୋ ଜୀବନ ବି ଦେଇପାରେ।
ତମେ ବୋଧେ ଭୁଲି ଯାଉଛ, ଆମ ଦୁଇ ଜଣଙ୍କ ଜୀବନ ଏବେ ଗୋଟେ ସୂତାକ୍ଷରେ ବନ୍ଧା। I love you.
I love you too. Happy birthday, Saina. Happy birthday, my love. Birthday, Saina. ଆଗ ତମେ ଖାଅ।
ଏଇଭଳି ପରିସ୍ଥିତିରେ ଭୁଲ କାହାର, ବିଜୟର ନା ସାଇନାଙ୍କର? ଉଭୟ ଏଇଥିପାଇଁ ଦୋଷୀ। ଏଇଭଳି ପରିସ୍ଥିତିରେ ଯଦି ଦୁହେଁ ନିଜର ଫିଲିଙ୍ଗସକୁ କଣ୍ଟ୍ରୋଲ କରିଥାନ୍ତେ, ହୁଏତ ଏମିତିଆ ସିଚୁଏସନ୍ ତାଙ୍କୁ ଫେସ୍ କରିବାକୁ ପଡ଼ିନଥାନ୍ତା।
Good morning, darling. ଯିବା ପୂର୍ବରୁ ଗୋଟେ ହଗ୍ କରିବନି? ମୋତେ ଗୋଟେ କିସ୍ ଦେବନି?
ମୋ ପାଖରେ ଆଉ କ'ଣଟା ବାକି ଅଛି ଯେ ମୁଁ ତମକୁ ଦେବି?
ଓ, ସେଥିପାଇଁ ତମେ ଏତେ ଅପସେଟ୍ ଅଛ? ଆରେ ୟାର, କାଲି ତମ ବାର୍ଥଡେ ଥିଲା।
ସେଥିପାଇଁ ତମେ ମୋତେ ବହୁତ ସାରା ଗିଫ୍ଟ ଦେଲ, ହେଲେ ତା ଭିତରୁ ତମର ଏ ସ୍ପେଶାଲ ଗିଫ୍ଟର ପ୍ଲାନ୍ ଥିଲା, ସେଇଟା ମୁଁ ଜାଣିନଥିଲି।
ସାଇନା, ଏସବୁ କମନ୍ କଥା। ତା ଛଡ଼ା ମୁଁ ତମ ବୟଫ୍ରେଣ୍ଡ, ଆମ ଭିତରେ ଲଭ୍ ଅଛି।
ନା, କିଛି ବି ନାହିଁ। ଆଜିଠୁ ଆମ ଭିତରେ କିଛି ବି ନାହିଁ। ଆଜିଠୁ ତମେ ମୋତେ ଭୁଲିଯାଅ, ଆଉ ଆଜିଠୁ ମୁଁ ତମକୁ ମୋ ମୁହଁ କେବେ ବି ଦେଖିବି।
ଏଇ।
ରାଶି। ଆରେ, ତୋ ଭଳି ଏମିତି ସମସ୍ତେ କୁହନ୍ତି, ହେଲେ ସମସ୍ତେ ପୁଣି ଆସନ୍ତି। ତୁ ଏକା ନୁହେଁ, ମୋର ଏଇ ସମ୍ପର୍କର ମାୟାଜାଲରେ ତୋ ଭଳି କେତେ ଝିଅ ଫସିକି ଅଛନ୍ତି।
ହେଲେ ମୁଁ ସବୁ ଝିଅଙ୍କଠୁ ପୁରା ଅଲଗା।
ଆରେ, ସେଇଥିପାଇଁ ତ ମୁଁ ତୋ ପଛରେ ପାଗଳ ପରି ପଡ଼ିଥିଲି। ମୁଁ ଗୋଟେ ପାଗଳ। ଦେଖିବୁ ମୋ ପାଗଳାମି, ଦେଖିବୁ। ଏଇ, ତୁ ଆସିବୁ, ଯେତେବେଳେ ଯୋଉଠିକି ଡାକିବି ତୁ ଆସିବୁ, ନହେଲେ ଏ ଫଟୋ ସବୁ ତୋ ଭାଇ ପାଖକୁ ପଠେଇଦେବି।
ସମ୍ପର୍କର ମାୟାଜାଲ।
କାହାଣୀରେ ବଡ଼ ଟ୍ୱିଷ୍ଟ, ସବୁ ଖେଳ ଏପଟ ସେପଟ ହେଇଯାଇଛି। ଅନୁତାପ ନିଆଁରେ ଜଳୁଛନ୍ତି ସାଇନା। ଏକ ସାଂଘାତିକ ପରିସ୍ଥିତିରେ ଆମ କାହାଣୀର ଚରିତ୍ର। ଏଭଳି ସ୍ଥିତିରେ ସେ କ'ଣ କରିବେ, ସିଚୁଏସନକୁ କେମିତି କଣ୍ଟ୍ରୋଲ କରିବେ, ଏହା ଯୋଗୁଁ ତାଙ୍କ ମଧ୍ୟରେ ଦେଖାଯାଇଥିଲା ଟେରିବଲ୍ କନଫ୍ୟୁଜନ।
ଭାଉଜ, ନମସ୍କାର।
ନମସ୍କାର। ଆପଣ କିଏ?
ମୁଁ ହେଉଛି ସାଇନାର ଫ୍ରେଣ୍ଡ। ସାଇନା, ତମେ କ'ଣ ଭାଉଜକୁ ଆମ ଦୁଇ ଜଣଙ୍କ ବିଷୟରେ କିଛି କହିନ? ହଉ ଛାଡ଼, ନ କୁହ। ଭାଉଜ, ସାଇନା ହେଉଛି ମୋ ଗର୍ଲଫ୍ରେଣ୍ଡ, ମାନେ ମୁଁ ତା ଲଭର। ଏ ସାଇନା, ଏ ସାଇନା, ତମେ କାହିଁ ମୋତେ ଫୋନ୍ କରୁନ କହିଲ? କ'ଣ ପାଇଁ ଦେଖା ହେବାକୁ ଆସୁନ? ତମେ ଜାଣିଛ ନା, ମୁଁ ତମକୁ ଦିନେ ନ ଦେଖିଲେ ପୁରା ପାଗଳ ଭଳି ହେଇଯାଏ।
ଭାଉଜ, ଭାଉଜ, ମୁଁ ତମ ସବୁ କଥା କହୁଛି। ଇଏ ନା
ଫ୍ଲାସବ୍ୟାକ୍ ସରିଲା ନା ଆଉ ଅଛି? ଭାଉଜ, ତାଙ୍କର ମୋର କିଛି ପ୍ରାଇଭେଟ୍ ଫଟୋ ଆଉ ଭିଡ଼ିଓ ମୋ ପାଖରେ ଅଛି। ଆପଣ ଯଦି କହିବେ, ମୁଁ ସେ ଭିଡ଼ିଓ ଫଟୋ ସବୁ ଦେଖେଇଦେବି। ହେଲେ ମୋତେ କାହିଁ ଠିକ୍ ଲାଗୁନି। ଆପଣ ଗୁରୁଜନ ଲୋକ ନା, କଥାଟା କେମିତି ଅଡ଼ୁଆ ଲାଗୁଛି। ଛି।
ପ୍ଲିଜ୍ ସେମିତି କିଛି ବି କରିବନି ଯେଉଁଥିପାଇଁ ଆମେ ସବୁ ବଦନାମ ହବୁ। ହାତ ଯୋଡ଼ୁଛି ତମକୁ, ସାଇନାଠୁ ଦୂରେଇ ଯାଅ ପ୍ଲିଜ୍।
ଠିକ୍ ଅଛି, ଆଉ ସାଇନାଠୁ ବି ଦୂରେଇ ଗଲି, ହେଲେ ତା ବଦଳରେ ଆପଣଙ୍କ ପାଖକୁ ଟିକେ ପାଖେଇ ଯିବି।
ଯେତେ ସଜାଗ ଏବଂ ସତର୍କ ରହିଲେ ମଧ୍ୟ ବେଳେବେଳେ ଏମିତି କିଛି ଘଟଣା ଆମକୁ ପ୍ରୋବ୍ଲେମରେ ପକାଇ ଦେଇଥାଏ, ଯାହାକି ଘଟିଥିଲା ଆମର ଏ କାହାଣୀରେ। ଯୁବତୀ ଜଣକ ଏତେ ସ୍ମାର୍ଟ ଆଉ ଏଜୁକେଟେଡ୍ ହେଲେ ମଧ୍ୟ କେମିତି ଫସିଗଲେ ଏ ସମସ୍ୟା ଭିତରେ? ଟାଇମ୍ ଚେଞ୍ଜ ହେବା ସହିତ ଚେଞ୍ଜ ହେଇଗଲା ସିଚୁଏସନ୍, ଯାହାକି ଯୁବତୀ ଜଣଙ୍କୁ ହେଲ୍ପଲେସ୍ କରାଇବା ସହିତ ତାଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରାଇ ଦେଇଥିଲା। ଏଇ ବିଷୟରେ ଯୁବତୀ ଯଦି ନିଜ ଫ୍ୟାମିଲି ମେମ୍ବର୍ସକୁ ନ ଲୁଚାଇ ସେମାନଙ୍କ ସହିତ ଡିସ୍କସ୍ କରିଥାନ୍ତେ, ହୁଏତ ସମାଧାନର ବାଟ ତ ଆଟଲିଷ୍ଟ ବାହାରି ଯାଇଥାନ୍ତା, ଏଥିରେ କିଛି ବି ସନ୍ଦେହ ନାହିଁ। ସେଇଥିପାଇଁ ଏଇଭଳି ପରିସ୍ଥିତିରେ ଆମକୁ ସତର୍କ ଏବଂ ସଜାଗ ରହିବା ନିହାତି ଜରୁରୀ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।